ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅଧୀନ ତିହିଡ଼ି ବ୍ଲକର ବାରସର ପଞ୍ଚାୟତରେ ବିଜୁ ମହିଳା ଜନତା ଦଳ ତରଫରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ କାଞ୍ଜିଆପାଟରୁ ଆରମ୍ଭ ହୋଇ ବାରସରା, କେଳାସାହି, ତିଆଡ଼ି ସାହି, ଚକରା ସାହି, ସାପକାତିଆ, ବଙ୍ଗାଳୀଦପା ଓ ତଳଦପାରେ ଶେଷ ହୋଇଥିଲା। ମହିଳା ନେତ୍ରୀମାନେ ଏହି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ଘର ଘର ପ୍ରତ୍ୟେକ ମହିଳାଙ୍କୁ ଭେଟି ରାଜ୍ୟ ବିଜୁ ଜନତା ଦଳର ରାଜ୍ୟବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ ସଫଳ ହୋଇଥିବା ସମ୍ପର୍କରେ ସୂଚନା ଦେବା ସହ ଆଉ କେଉଁ ଯୋଜନା ପ୍ରଣୟନ କରାଯିବା ଆବଶ୍ୟକ ବୋଲି ମତ ଲୋଡ଼ିଥିଲେ। ଏ ସମ୍ପର୍କରେ ମହିଳାମାନଙ୍କ ମତାମତ ଏକ ପେଟି ଜରିଆରେ ଗ୍ରହଣ କରାଯାଇଛି। ଏଥିସହ ଭୋଟରଙ୍କ ଘର କାନ୍ଥରେ ବିଜୁ ଜନତା ଦଳର ଚିହ୍ନ ଶଙ୍ଖ ଚିହ୍ନ ଥିବା ପୋଷ୍ଟର ମାରି ସେମାନଙ୍କୁ ସଚେତନତା କରାଇଥିଲେ। ରାଜ୍ୟ ବିଜେଡି ଶାସନ ଅମଳରେ ଏହି ବୟାଙ୍ଗରେ ଅଞ୍ଚଳରେ ସର୍ବାଙ୍ଗୀନ ଉନ୍ନତି ହୋଇଛି। ବିଶେଷ କରି ବିଧାୟକଙ୍କ ବ୍ୟୋମକେଶ ରାୟଙ୍କ 5 ବର୍ଷ ଶାସନ କାଳରେ ଏହି ଅଞ୍ଚଳର ସାମଗ୍ରିକ ଉନ୍ନତି ହୋଇଛି। ପୁଣି ଚଳିତ ନିର୍ବାଚନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବୟାଙ୍ଗ ଅଞ୍ଚଳକୁ ଏକ ବିକଶିତରେ ପରିଗଣିତ କରିବାର ଲକ୍ଷ୍ୟ ରଖିବା ସହ ଶ୍ରୀ ରାୟଙ୍କ ଶୁଭକାମନା କରିଥିଲେ। ବିପିନ ରାଉତଙ୍କ ନେତୃତ୍ୱରେ ମହିଳା ନେତ୍ରୀମାନେ ଏହି କାର୍ଯ୍ୟକ୍ରମ କରିଥିବା ବେଳେ ଗାଁ ଗଣ୍ଡାର ଶହ ଶହ ମହିଳା ସାମିଲ ହୋଇଥିଲେ।
ଆମକୁ ବହୁତ ଭଲ ଲାଗୁଛି। ଆମ ପାଇଁ ବହୁତ ସୁବିଧା କରୁଛନ୍ତି। ପିଲାମାନଙ୍କୁ ଡ୍ରେସ୍ ଦେଉଛନ୍ତି, ଚାଉଳ ଟଙ୍କାକିଆ ଚାଉଳ ଦେଉଛନ୍ତି, ଆଉ ମହିଳା ସମିତିକି ହେଉଛି କିଛି ଋଣ ଦେଉଛନ୍ତି।
ଆଚ୍ଛା।
ହେଉଛି ସେମାନଙ୍କୁ ଉପସ୍ଥିତ କରୁଛନ୍ତି।
ଚାଉଳ ଦେଇଛନ୍ତି, ଭତ୍ତା କରେଇ ଦଉଛନ୍ତି, କାଳିଆ ଯୋଜନା ଦଉଛନ୍ତି, ପକ୍କା ଘର କରି ଦଉଛନ୍ତି, ସବୁ ଦଉଛନ୍ତି ନବୀନ ବାବୁ। ସବୁ ଦେବେ ଭୋଟ।
ସମସ୍ତେ ଶଙ୍ଖ ଚିହ୍ନ।
ଶଙ୍ଖ ଚିହ୍ନରେ ସମସ୍ତେ ଭୋଟ ଦେବେ।
ଦୀର୍ଘ ଦିନ ଧରିକି ଅବହେଳିତ ଅଞ୍ଚଳ ଥିଲା, କିନ୍ତୁ ଆମର ଏ ବାପି ବାବୁ ଆସିଲା ପରେ ଯେଉଁ ଜାଗାକୁ ରାସ୍ତାଘାଟ ନଥିଲା, ତାକୁ ଆମେମାନେ ଯୋଗାଯୋଗ କରିକି ରାସ୍ତାଘାଟ ଆଣିଛୁ। ଆଉ ବି କିଛି ବଡ଼ ବଡ଼ କାମ ବି ଆଣିଛୁ। କେତେଟା ପ୍ରୋଜେକ୍ଟ ଆସିଛି, ଗୋଟେ ଆସିଲା ବାତ୍ୟା ଆସିଲା ବାର୍ଷକୁ, ଆଉ ଯେଉଁଠି ପୋଲ ଗୋଟେ ନଥିଲା ବ୍ରିଜ୍, ସେଠି ବ୍ରିଜ୍ ହେଲା। ଏମିତି ବି ନୂଆ ବନ୍ଧ ସହ ବହୁତ କିଛି ଦିଆହେଇଛି। 10 ଜଣ ପରିବାର ଯେଉଁଠି ଅଛନ୍ତି, ସେଠି ବି ଗୋଟେ ଟ୍ୟୁବୱେଲ୍ ବି ଦେଇଛନ୍ତି। କିନ୍ତୁ ଆମକୁ ବାପି ବାବୁ ଯେହେତୁ ନବୀନ ବାବୁଙ୍କ ପଠେଇଛନ୍ତି, ବାପି ବାବୁ ଆମ କର୍ତ୍ତବ୍ୟ ସେ କରିଛନ୍ତି। ଆମେ ଆଉ ତାଙ୍କୁ ଆଉ ଭୁଲି ପାରିବୁ?
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।